ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବାଦାମ ଚଟଣି, ବହୁତ ହି ଟେଷ୍ଟି ରେସିପିଟେ। ଏବେ ଆମେ କଢ଼େଇରେ ଗୋଟେ ଚାମଚ ତେଲ ଦେଇଦେବା। ତେଲକୁ ଗରମ କରିନେବା। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା କଞ୍ଚା ଲଙ୍କା, ରସୁଣକୁ ଦେଇଦେବା। ଅଳ୍ପ ସମୟ ଭାଜି ନେବା ତାକୁ। ଏବେ ଆମେ ଦେଇଦେବା ବାଦାମ, ତାକୁ ମଧ୍ୟ ଭାଜି ନେବା। ଦେଖନ୍ତୁ, ଏବେ ଆମର ବାଦାମଟା ଭାଜି ହେଇଗଲାଣି। ଫ୍ଲେମ୍କୁ ଅଫ୍ କରିଦେବା, ୟାକୁ ଥଣ୍ଡା କରିନେବା। ଏବେ ଆମେ ଏସବୁକୁ ଗ୍ରାଇଣ୍ଡ ଜାରରେ ଦେଇକି ଦେଇଦେବା ଧନିଆ ପୁଦିନା ପତ୍ର, ଗୋଟେ ଚାମଚ ଦହି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ଟିକେ ପାଣି ଦେଇକି ୟାର ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଇଛି। ଚାଲନ୍ତୁ ଏହାକୁ ଛୁଙ୍କ ଦେବା। ଏବେ ଆମେ ଅଳ୍ପ ତେଲ ଦେଇଦେବା। ତେଲଟା ଗରମ ହେଇସାରିଲା ପରେ ଅଳ୍ପ ଟିକେ ସୋରିଷ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା, ଅଳ୍ପ ଟିକେ ହିଙ୍ଗ ଦେଇଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ସୁନ୍ଦର କଲର୍ ଆସିବ। ଏବେ ଆମେ ଚଟଣିରେ ସବୁ ଦେଇଦେବା, ମିକ୍ସ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବାଦାମ ଚଟଣି।